ବରପାଲିର ନୃପରାଜ କ୍ଲବ ଗୋପାଳଜୀ ମନ୍ଦିର ପ୍ରାଙ୍ଗଣରେ ଚଳିତ 2019 ବର୍ଷ ଅନୁଷ୍ଠିତ ହେବାକୁ ଥିବା 142ତମ ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବର ପ୍ରସ୍ତୁତି ସାଧାରଣ ସଭା ଯାତ୍ରା କମିଟି ସଭାପତି ଆନନ୍ଦ ବାବୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 142ତମ ଯାତ୍ରାରେ ପଦାର୍ପଣ କରିଛି। ଏଥିରେ କମିଟି ସମ୍ପାଦକ ଜୟନ୍ତ ତ୍ରିପାଠୀ ବିଗତ ବର୍ଷର ଆୟବ୍ୟୟ ପଠନ କରିଥିଲେ। ଏହାକୁ ତଥା ସର୍ବସାଧାରଣ ଭକ୍ତବୃନ୍ଦମାନେ ଅନୁମୋଦନ କରିଥିଲେ। ଚଳିତ ବର୍ଷ ଏକ ନୂଆ ରୂପ ମେଢ଼ ତିଆରି କରି ଶୋଭାଯାତ୍ରାରେ ସାମିଲ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଚଳିତ ବର୍ଷ ହିମାଦ୍ରୀ ନଗର ଭାବେ କୃଷ୍ଣପଡ଼ାକୁ ମନୋନୀତ କରାଯାଇଥିଲା। ଆସନ୍ତା ମେ 2 ତାରିଖରୁ ରବିବାର 9 ତାରିଖ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କମିଟି ତରଫରୁ ସ୍ଥିରୀକୃତ ହୋଇଛି। ସଭାରେ ଉପସଭାପତି ପ୍ରଶାନ୍ତ ସାହୁ, ନରେନ୍ଦ୍ର ହୋତା, ସହ ସମ୍ପାଦକ ଆଶିଷ ପଟ୍ଟନାୟକ, ବାଳକୃଷ୍ଣ ପୂଜାରୀ, ବିକ୍ରମ ସିଂ ଦେଓ ତଥା ବରପାଲିର ସାଧାରଣ ଲୋକ ଉପସ୍ଥିତ ଥିଲେ। ବରପାଲିରୁ ବଳରାମ ଦୀପଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।